କିନ୍ତୁ ସୁଚାରୁ ରୂପେ ହୋଇପାରିଲା ନାହିଁ, ଫ୍ଲଡ୍ ଲାଇଟ୍ କଟିଗଲା ଇଣ୍ଡିଆ ବ୍ୟାଟିଂ ସମୟରେ। ଏଭଳି ତ୍ରୁଟି ପାଇଁ ଦାୟୀ କିଏ ଆକ୍ଚୁଆଲି?
ଆଉ ଶୁଣନ୍ତୁ, ଏଇଟା ପୁରା ଡାଇରେକ୍ଟ ଦାୟୀ ହେଉଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯେଉଁ ଷ୍ଟେଟ୍ରେ ଖେଳ ହୁଏ। ଆପଣ ଜାଣିଛନ୍ତି, ବାରବାଟୀ ଗ୍ରାଉଣ୍ଡକୁ, କ୍ରିକେଟ ଗ୍ରାଉଣ୍ଡକୁ କିଛି ବର୍ଷ ପାଇଁକି ବ୍ୟାନ୍ ବି କରିଥିଲେ। ଏଇଭଳି କ'ଣ ବିଶୃଙ୍ଖଳା ହେଇଥିଲା, ଏଇଭଳି ମିସମ୍ୟାନେଜମେଣ୍ଟ ହେଇଥିଲା, ଯାହା ବି ଗୋଟେ ମିସମ୍ୟାନେଜମେଣ୍ଟ ହେଇଥିଲା, ମ୍ୟାନେଜ୍ କରିପାରିଲେନି, ସିକ୍ୟୁରିଟି ଦେଇପାରିଲେନି କି ଖେଳକୁ ଯେଉଁ ସ୍ତରକୁ ନେବା କଥା ସେ ସ୍ତରରେ ବି ରଖିପାରିଲେନି। ଇଏ ଯେଉଁ ଫ୍ଲଡ୍ ଲାଇଟ୍ସର ଇସ୍ୟୁ ଆଉଥରେ ବି ହେଇଥିଲା ଆଗରୁ ବି। ଏବେ ଏମନେ ଟେକ୍ନୋଲୋଜି ଏତେ ଆଗକୁ ବଢ଼ିଗଲାଣି। ଆପଣଙ୍କର ମୁଁ ଯେତିକି ଟିକେ ଟିକେ ରଫ୍ ନ୍ୟୁଜ୍ ପାଇଛି ଯେ ଏମାନେ କିଛି ନହେଲେ 7-8 ଦିନ 10 ଦିନ ଆଗରୁ ତାଙ୍କର ଲାଇଟିଂ ଟେଷ୍ଟିଂ ଆରମ୍ଭ ହେଇଯାଏ, ଇକ୍ୱିପମେଣ୍ଟ ଟେଷ୍ଟିଂ ମାସେ ମାସେ ଆଗରୁ ହେଇଯାଏ। ପିଚ୍ ଟୁ ଧରି, ଷ୍ଟାଡିୟମ୍ ଟୁ ଧରି, ଟଏଲେଟ୍ସ ଧରି ହଜାର ହଜାର ଲୋକ ଆସିବେ, ତାଙ୍କୁ ସେବା କରିବାର ଅଛି। ସେବା ମନୋବୃତ୍ତି ଥାନ୍ତା ଯଦି, ମୋତେ କାହିଁ ଲାଗୁନି ଏଭଳି ଘଟଣା ଘଟିଥାନ୍ତା। ଆପଣ ଟୋଟାଲି ୟାକୁ ଲାଇଟଲି ନିଅନ୍ତୁନି। କୋଟି କୋଟି ଲୋକ ଅଲ୍ ଓଭର ୱାର୍ଲଡ ଦେଖୁଛନ୍ତି, ଅଲ୍ ଓଭର ୱାର୍ଲଡ କ୍ରିକେଟକୁ ଯେଉଁମାନେ ଫଲୋ କରୁଛନ୍ତି ସମସ୍ତେ, ଇଣ୍ଡିଆ ଖେଳୁଛି ମାନେ ଗୋଟେ ଆଗ୍ରହ ଥାଏ ଅଲ୍ ଓଭର ୱାର୍ଲଡ। କେଉଁ ବି ଟିମ୍, ନ୍ୟୁଜିଲାଣ୍ଡ ହଉ, ସାଉଥ ଆଫ୍ରିକା ହଉ, ସେ ମାନେ ଆମର ଜିମ୍ବାୱେ ହୁଅନ୍ତୁ, ଯେଉଁଠି ସମସ୍ତେ ଦେଖନ୍ତି ମ୍ୟାଚ୍। ମାନେ ସମସ୍ତଙ୍କ ନଜର ଥିଲା, ସମସ୍ତଙ୍କ ନଜର ଓଡ଼ିଶା ଉପରେ ଥିଲା, ବାରବାଟୀ ଉପରେ ଥିଲା। ଆପଣ ସେଇ ଟାଇମ୍ରେ ମୋତେ ତ ମୋ ସାଙ୍ଗମାନେ ଏତିକି ଲେଖିକି ପଠେଇଲେ, କ'ଣ କିରେ ଓଡ଼ିଶାରେ ଲାଇନ୍ କଟିଯାଉଛି, ମାନେ ଲାଇଭ୍ ମ୍ୟାଚ୍ ଓଡିଆଇରେ। ଏତେ ଖରାପ ଲାଗିଲା ନିଜକୁ, କହିବ କ'ଣ ଯେ ଲାଇନ୍ କଟିଗଲା, ସତରେ ଲାଇନ୍ କଟିଗଲା। କାହିଁକିନା ମୁଁ ଷ୍ଟାଡିୟମ୍ ଯାଇନି, ଷ୍ଟାଡିୟମ୍ ଯାଇଥିଲେ ବିଭିନ୍ନ ଇସ୍ୟୁ ହେଇଥାନ୍ତା, କହିଲେ ପୁଣି କ'ଣ ମାହାଳିଆ ଟିକେଟ୍ରେ ପଳେଇ ଆଇଲେ କି ବଡ଼ ବାପାର ପୁଅ ହିସାବରେ ପଳେଇ ଆଇଲେ। ମୁଁ ଆଉ ସେଇଟା ଶୁଣିବାକୁ ଚାହୁଁନଥିଲି। ମୁଁ କହିଲି ଭାଇ, ମୁଁ ଷ୍ଟାଡିୟମ୍ ଟିକେଟ୍ ବି କିଣିବା ଦରକାର ନାହିଁ, ଯିବା ବି ଦରକାର ନାହିଁ, ଆମେ ଲାଇଭ୍ରେ ଦେଖିଦେବୁ। କିନ୍ତୁ ସେ ମଝିରେ ଯାହା ବି ପ୍ରୋଗ୍ରାମ୍ ଥିଲା, ଯେତେବେଳେ ଏ କମେଣ୍ଟ ଆସିଲା, ମୁଁ ବିଶ୍ୱାସ କରିପାରିନି କ'ଣ ଲାଇନ୍ କଟିଗଲା, ଲାଇନ୍ କଟିଗଲା। ଦେଖିଲା ବେଳକୁ ସତରେ ପଳେଇଛି।
ଏହା ପୂର୍ବରୁ ରାଷ୍ଟ୍ରପତିଙ୍କ ପ୍ରୋଗ୍ରାମରେ ରେଭେନ୍ସାରେ ବି ଲାଇନ୍ କଟିଥିଲା, ଅନ୍ଧାରରେ ଭାଷଣ ଦେଇଥିଲେ।
ତ ନାଇଁ, ମୁଁ ଶୁଣନ୍ତୁ, ସେଥିପାଇଁ ବି ସେମାନେ ଯଦି ଶ୍ରୀ ମହାମହିମ ରାଷ୍ଟ୍ରପତି ଆସନ୍ତି, ସେଠି ବି ଲାଇନ୍ କଟୁଛି, ଆଉ ଏଠି କୋଟି କୋଟି ଲୋକ ଦେଖୁଛନ୍ତି ୟାର। ମାନେ ବହୁତ ନିନ୍ଦା ତ ହେଇଥିବ, ମନେ ମନେ ଭାବିଥିବେ ଯେ କ'ଣ ଓଡ଼ିଶା ମାଟିରେ ଲାଇନ୍ ଟିକେ ରହିପାରୁନି, ପୁଣି ଲାଇଭ୍ ମ୍ୟାଚ୍ ODI ଚାଲିଛି। ନେକ୍ସଟ ଯେଉଁ ଗ୍ରାଉଣ୍ଡ ରିପୋର୍ଟ ଆଉ ଏଇନେ ଯେଉଁ ରିପୋର୍ଟ ଦେବେ, ନ୍ୟୁଟ୍ରାଲ ଏମ୍ପାୟାର୍ସ ଥିବେ ସମସ୍ତେ, ଯେତେବେଳେ ରିପୋର୍ଟ ଦେବେ ବହୁତ ପୁଅର ହିଁ ଦେବେ। ପିଚ୍କୁ ଛାଡ଼ି ଦିଅନ୍ତୁ, ଟେକ୍ନିକାଲ ଆସ୍ପେକ୍ଟକୁ, କିନ୍ତୁ ଓଭରଅଲ୍ ମାନେ ସ୍ପୋର୍ଟସକୁ, ସ୍ପୋର୍ଟସ ନାଁରେ, କ୍ରିକେଟ ନାଁରେ ଗୋଟେ ପୁଅର ରିପୋର୍ଟ ହିଁ ଯିବ। ଆ ପରେ ନେକ୍ସଟ ମାନେ ଆ ପରେ ଯେଉଁ ଆସନ୍ତା ଇଣ୍ଟରନ୍ୟାସନାଲ ମ୍ୟାଚ୍ ମୋତେ ଲାଗୁନି ଆଲଟମେଣ୍ଟ ହେବ ବର୍ଷ ବର୍ଷ ଯାଏଁ। କ୍ଷତି କାହାର ହେଲା? ଆମ ଓଡ଼ିଶାବାସୀଙ୍କର ହେଲା। ତ ଯିଏ ଦାୟୀ କିଏ? Government of Odisha. Chief minister ନିଜେ ଯାଇକି ଗୋଟେ ଟୁର୍ କରିକି ଆସିଥିଲେ। ସ୍ପୋର୍ଟସ ମିନିଷ୍ଟର ତ କମ୍ପ୍ଲିଟଲି ଦାୟୀ ନେବା କଥା, କାହିଁକିନା SOP follow ହେଇନି, କ୍ୱାଲିଟି କଣ୍ଟ୍ରୋଲ ହେଇନି। ଯଦି ହେଇଥାନ୍ତା ଏସବୁ କାମ ହେଇନଥାନ୍ତା। ଏଇନା ବିଚାରା ସେ ଯେଉଁ ଡିଜି ଅପରେଟର ନାଁରେ, ପ୍ଲିଜ୍ ତାକୁ କାହିଁକି ଆପଣ ଦୋଷ ଦେଇକି, ଗରିବ ଲୋକଟେ ଦୁଇ ପଇସା କମାଉଥିବ, ତା ନାଁରେ ଖସିଯିବାକୁ ଚେଷ୍ଟା କରନ୍ତୁନି। ଆପଣଙ୍କ ନିନ୍ଦା ହେଇସାରିଛି, ବହୁତ ଭୁଲ କାମ କରିସାରିଛନ୍ତି। ଆଶା କରୁଥିଲୁ ଯେ ଗୋଟିଏ ବେଲି ଇଣ୍ଟରନ୍ୟାସନାଲ ଷ୍ଟାଡିୟମ୍ ଆମର କ୍ରିକେଟର, ତାର ସମ୍ମାନ ବି ରଖିଥିବେ, ଓଡ଼ିଶାବାସୀଙ୍କ ରଖିଥାନ୍ତେ। ଓଡ଼ିଶାର ନାଁ ସୁନାମ ଆଡ଼ିକି ନେବାର ଯେଉଁ ଇଚ୍ଛା ଥିଲା କି ଭାବିକି ରଖୁଛି, ସେ ତ ପୁରା ଭାଙ୍ଗି ଯାଇଛି କାଲି। ମୁଁ ଆପଣଙ୍କ ମନ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଚିଫ୍ ମିନିଷ୍ଟରଠୁ ଧରି ଯେଉଁ ଟିମ୍ଟା ଅଛନ୍ତି, ତାଙ୍କ ମନ ଭାଙ୍ଗିବାକୁ ବିଲକୁଲ ଚାହୁଁନି। କିନ୍ତୁ ପ୍ରକୃତରେ ବହୁତ ନିନ୍ଦା ହେଇଛି, ବହୁତ ହସିଛନ୍ତି, ଓଡ଼ିଆ ହିସାବରେ ଆମ ମୁହଁ ଉପରେ ହସିଛନ୍ତି, ଜୋକ୍ ମାରିଛନ୍ତି, ସୋସିଆଲ ମିଡ଼ିଆରେ ଲେଖିକି ଛାଡ଼ିଛନ୍ତି, ବିଭିନ୍ନ କମେଣ୍ଟ ନିଜେ ପଢ଼ି ନିଅନ୍ତୁ ମିନିଷ୍ଟର, ତାପରେ ଜାଣିବେ ଯେ କେତେ ବଡ଼ ଭୁଲ ଇଏ।
ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ଏହାର ସ୍ପଷ୍ଟୀକରଣ ଦେବା ଆବଶ୍ୟକତା ରହିଛି କି?
ହଁ, ମୋତେ ଲାଗୁନି ଦେବେ। ସେ କହିବେ ଆଜିକାଲି ଏନକ୍ୱାରି ବସୁଛି, ତାପରେ ଗୋଟେ ଛୋଟିଆ ଡିଜିର ଅପରେଟର କି ଡିଜି ଯିଏ ଦେଇଥିବେ କି ଡିଜିର କମ୍ପାନୀର କିଛି ଅଫିସିଆଲ୍ସ ମାନଙ୍କୁ ଗୋଟେ ୱାର୍ଣ୍ଣିଂ ଲେଟର କି ଏଇ ଟାଇମ୍ କରିକି ଖସିଯିବେ।
ଆଜ୍ଞା, କ୍ରିକେଟ ପ୍ରେମୀ ଯେଉଁମାନେ
କିନ୍ତୁ କ୍ଷତି ଓଡ଼ିଶାର ଇମେଜକୁ ହେଇସାରିଲାଣି। ଆପଣ ଜାଣନ୍ତୁ ଯେ ଇଣ୍ଡିଆ ଆଉ କ୍ରିକେଟ ମାନେ ସେଇଠୁ ଜୀବନ, ଆଉ ସେଇ ସମୟରେ ଏଇଭଳି ଘଟଣା ପୁଣି ଡେ ଆଣ୍ଡ ନାଇଟ୍ରେ, ମୁଁ ଭାବୁଛି ଆଠୁ ବଡ଼ ଭୁଲ କି ଚୁକ୍ କି କ୍ରାଇମ୍, ମୋ ହିସାବରେ ତ ଏଇଟା ଗୋଟେ କ୍ରାଇମ୍।
ବାରବାଟୀ ଆଉ
ଆପଣ ବହୁତ ବଡ଼ କ୍ରାଇମ୍ କରିନେଲେ।
ଆଜ୍ଞା, କ୍ରିକେଟ ପ୍ରେମୀକୁ ଟିକେଟ ମିଳିନି, କିନ୍ତୁ ହଜାର ହଜାର ପାସ୍ ବଣ୍ଟା ହେଇଛି। କାଲି କ୍ରିକେଟ ପ୍ରେମୀମାନେ ବାହାରେ ରୋଳା କଲା ବୋଲି ଡିସପ୍ଲେ ଲାଗିଲା, ତାପରେ ସେମାନେ ସେଇଠି ଖେଳ ଦେଖିଛନ୍ତି।
ମୁଁ ଯାହା ଭିତରିଆ ଖବର ନେଲି, ହାରାହାରି 50% ପାଖାପାଖି ସିଟ୍ସ ଗୁଡ଼ାକୁ କ'ଣ ପାସେଜରେ ଛାଡ଼ି ଦେଉଛନ୍ତି।
ଭିଆଇପି, ଭିଭିଆଇପି।
ପାସେଜରେ ଯାଇଛି, ବିଭିନ୍ନ ବ୍ୟକ୍ତି ପରିବାର ପରିବାର ଧରିକି ଯାଇଛନ୍ତି, ବଡ଼ ବଡ଼ ପରିବାର ସମସ୍ତେ ମିଶିକି ଯାଇଛନ୍ତି ଆଉ ପାସେଜରେ ଯାଇଛନ୍ତି ବୋଲି ଶୁଣିବାକୁ ମିଳୁଛି। ଆର କ'ଣ ହିଷ୍ଟ୍ରି? ଏଇ ଯେଉଁ ପାସେଜ କିଏ ବାଣ୍ଟନ୍ତି? ଓସିଏ ବାଣ୍ଟେ କି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବାଣ୍ଟେ କି କୋଟା କ'ଣ?
ମୁଁ ଭାବୁଛି ଆ ଉପରେ ଟିକେ ଟ୍ରାନ୍ସପେରେନ୍ସି ଆସିବା ଦରକାର, କାହିଁକିନା ଖେଳପ୍ରେମୀ ସମସ୍ତେ ଆଉ ସାଧାରଣ ପବ୍ଲିକ୍ ସେମାନେ ପଇସା ଦେଇକି ଯିବାକୁ ରାଜି ଅଛନ୍ତି, ସେ ପାସ୍ ମାଗୁନାହାନ୍ତି, କିନ୍ତୁ ମିଳିବା ତ ଦରକାର। ତ ଆପଣ ପାସ୍ର ପରସେଣ୍ଟେଜ୍ କ'ଣ ରଖିଥିଲେ, ଆକ୍ଚୁଆଲି ସେଲ୍ କେତେ କରିଥିଲେ, ଏ ତଥ୍ୟଟା ଯଦି ଦେଇପାରିବେ, ଗଟ୍ସ ଅଛି ଯଦି ଦେଖାଅ, ମାନିଯିବି ତୁମକୁ। ଯଦି ଏ କଥାଟା ଆପଣ ଡିକ୍ଲେୟାର କରିପାରିବେ ଯେ ଆମେ ଏତିକି ପାସ୍ ଦେଇଥିଲେ ଆଉ ଏତିକି, ହଁ, ପୁରା ସ୍ପଷ୍ଟୀକରଣ କରିକି ଆପଣଙ୍କ ପାଖେ ଦମ୍ ଅଛି ତ ଦେଖେଇ ଡିକ୍ଲେୟାର କରିକି ଦେଖିବା, ତାପରେ କଥା ହେବା। ଆପଣ କହିବେ 24 ବର୍ଷ ହେଲାଣି କ'ଣ ଆସିଥିଲା, 24 ବର୍ଷ ଯଦି କ'ଣ ହେଇଥିଲା ଆମେ ନିନ୍ଦା ନେଇଯିବୁ, କିନ୍ତୁ ଆପଣ କ'ଣ କରିକି କରିଛନ୍ତି, ଆପଣ ପବ୍ଲିକଙ୍କ ପାଇଁ କେତେ ଟିକେଟ୍ ଆଉ କେତେ କେତେ ସ୍ପଷ୍ଟୀକରଣରେ ଆପଣମାନେ କ୍ଲିଅର ରହୁଛନ୍ତି, କେତେ ଟ୍ରାନ୍ସପାରେଣ୍ଟଲି ଗଣମାଧ୍ୟମକୁ କେତେ ଭଲ ପାଉଥିଲେ ସେମାନେ କ୍ରିକେଟ ଦେଖିପାରନ୍ତୁ, ଆଉ ଦାମ କେତେ କଣ୍ଟ୍ରୋଲରେ ରଖିଥିଲେ। ଖାଲି ଦରଦାମ ଟିକେଟ୍ର କେତେ ଅଧିକା ମାତ୍ରାରେ ଦର ମାନେ ରେଟ୍ ବି ବଢ଼ିଛି, ଦେଖନ୍ତୁ ଟିକେଟ୍ର ରେଟ୍ସ ଗୁଡ଼ା। ତ ଆମର ଇନକମ୍କୁ ଦେଖିକି, ଆମର ଏଣ୍ଟାୟାର ପବ୍ଲିକ୍ ଓଡ଼ିଆ ଓଡ଼ିଶାବାସୀଙ୍କର ଇନକମ୍କୁ ଦେଖିକି ଟିକେଟ୍ ପ୍ରାଇସିଂ ହେଇଥିଲା କି, ବିଭିନ୍ନ କ୍ୱେଶ୍ଚିନ୍ସ ଉଠିବ। ଇଏ କିଛି ଆନ୍ସର୍ ମିଳିବାର ନାହିଁ, କିନ୍ତୁ ଯଦି ଦେଖିବା, ଯଦି ତାଙ୍କ ପାଖେ ଦମ୍ ଅଛି, ଗଟ୍ସ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଆପଣ ଚଲାଉଛନ୍ତି ବୋଲି ମୁଁ ଆଶା କରୁଛି, ଡବଲ ଇଞ୍ଜିନ୍ ଡିକ୍ଲେୟାର କରିକି ଦେଖାନ୍ତୁ ଯେ କେତେ ପାସ୍ରେ ଯାଇଥିଲା ଆଉ କେତେ ଟିକେଟ୍ ସେଲ୍ ହେଇଛି।
ଆଜ୍ଞା, ଯେତିକି ଟିକେଟ୍ ବି ହେଇଛି ଏଥିରେ କଳା ବଜାରୀ କରାଯାଇଛି, କାରଣ ଯେଉଁମାନେ କ୍ରିକେଟ ଖେଳ ନ ଜାଣନ୍ତି ସେମାନେ ବି ଲାଇନରେ ଠିଆ ହେଇକି ଟିକେଟ୍ କରିଛନ୍ତି।
ମାନେ ମୁଁ ସେଇଟା ବହୁତ ଜାଗାରୁ ଶୁଣିଛି ଆଜ୍ଞା, କିନ୍ତୁ ସେଥିପାଇଁକି ମୁଁ ଆଉ ସେଥିଲାଗି ମୁଁ ଭାବୁଛି ଆଉ ଗଭର୍ଣ୍ଣମେଣ୍ଟକୁ କହିକି ତ କିଛି ନାହିଁ, ଟିକେଟ୍ କାଉଣ୍ଟରରୁ ଆପଣଙ୍କୁ ମିଳିଲା ନା ନାହିଁ, ମୋର ସେଇଥିପାଇଁ କି ଟିକେ ମାନେ ଚିନ୍ତା। କିନ୍ତୁ ତାପରେ ବାହାରେ ଆଣିକି ଯଦି ଆମ ପବ୍ଲିକ୍ କ୍ରିମିନାଲ ମାଇଣ୍ଡେଡ଼ ରହିବେ ଆଉ ଆସିକି ତାକୁ ବ୍ଲାକ୍ କରିବେ, ତାହେଲେ ତାର ଧରପକଡ଼ କରିବାର ଯଦି କିଛି ନିୟମ ଅଛି କରିପାରିବେ ଯଦି କରନ୍ତୁ। ଯଦି ସେଇଟା ତ ଗଭର୍ଣ୍ଣମେଣ୍ଟର ପେରିଫେରିରେ ନାହିଁ, ସେଇଟା କ୍ରିମିନାଲ ଆକ୍ଟିଭିଟି, ତା ଉପରେ ମୁଁ ବିଶେଷ ଧ୍ୟାନ ନ ଦେଇକି ମୁଁ ଚାହୁଁଛି କେତେ ନମ୍ବର ଅଫ୍ ଟିକେଟ୍ ସେଲ୍ରେ ଆପଣ ଦେଲେ, ପରସେଣ୍ଟେଜ କେତେ ଦେଇଛନ୍ତି ସେଲ୍।
ଭାଇ, ଅଭିଯୋଗ ଆସିଲା ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କିଛି ଲୋକ 1100 ଟଙ୍କାର ଟିକେଟକୁ 8000, 9000, 10,000, ଏସି ବକ୍ସକୁ 50,000 ଟଙ୍କାରେ ବିକୁଛନ୍ତି, ତାକୁ ନେଇ କ'ଣ କହିବେ?
ଶୁଣନ୍ତୁ, ଏମିତି ତଥ୍ୟ ବହୁତ ଆସିଛି, କାଲି ବି ଆସିଥିଲା, ଆଉ ଇନଫ୍ୟାକ୍ଟ ମୋତେ ବି 2ଟା ପାସ୍ ଅଫର୍ କରୁଥିଲେ। ତ ଏଥିରେ କ'ଣ ହେବ କି ଅପୋଜିସନ୍ ବି ପାସ୍ରେ ପହଞ୍ଚିବ, ଗଭର୍ଣ୍ଣମେଣ୍ଟ ବି ପାସ୍ ପହଞ୍ଚିବ, କିଏ କାହାକୁ ଆଉ ପରସ୍ପର ଆଉ କେହି ଦୋଷ ଦେଇପାରିବେନି। ମୁଁ ଜାଣିଗଲି ତାଙ୍କ ଖେଳଟା, ମୁଁ ଯାହା ବୁଝିବାକୁ ଚାହିଁଲି, ମୋତେ ଲାଗିଲା ଏଇଟା ଗୋଟେ ଟ୍ରିକ୍ ମାରୁଛନ୍ତି, କାହିଁକିନା କ୍ରିକେଟ୍ କାହାକୁ ଦେଖିବାକୁ ଇଚ୍ଛା ନାହିଁ, ରୋହିତ ଶର୍ମା ହୁଅନ୍ତୁ କି ବିରାଟ କୋହଲି ହୁଅନ୍ତୁ କି ଇଣ୍ଡିଆନ୍ ଟିମ୍କୁ କିଏ ନ ଦେଖିବାକୁ ଚାହୁଁଛି। ତ ମୋତେ କାହିଁ ଲାଗିଲା ଏଥିରେ ଗୋଟେ ଟ୍ରିକ୍ ଅଛି, କାହିଁକିନା ନିଜେ ତ ନିଜ ପରିବାରକୁ 10ଟା 20ଟା ନେଇକି ଯାଇଛନ୍ତି ହେରି, ସେଥିରେ ଅପୋଜିସନ୍ର କିଛିଟା ଲୋକ ଯଦି ପହଞ୍ଚିଗଲେ ସେ ଦେଖିବେ ଯେ ପୁରା ରାଜନୀତିକ ଯେଉଁ ମାନେ ଓଡ଼ିଶାର ଏଣ୍ଟାୟାର ରାଜନୀତିକ ସମସ୍ତେ ଇନଭଲ୍ଭ ଅଛନ୍ତି, ତ କିଏ ଆଉ କାହାକୁ ଆଉ କମ୍ପ୍ଲେନ୍ କରିପାରିବେନି କି ଦୋଷ ଦେଇପାରିବେନି କି ଆଙ୍ଗୁଠି ଉଠେଇ ପାରିବେନି। ତ ମୁଁ ତ ଆକ୍ସେପ୍ଟ କଲି
ତାଙ୍କ କଣ୍ଟ୍ରୋଲରେ ବାରବାଟୀ ନାହିଁ।
ତ ମୁଁ ଆଉ ସେଇ ଟ୍ରିକ୍ରେ ନ ପଶି ସେଥିରୁ ଆଭଏଡ଼ କରିଗଲି। ମୁଁ ଏଇ ଯେଉଁ ଦୁଇଟା ମାନେ ସମ୍ମାନୀୟ ବ୍ୟକ୍ତିଙ୍କ ନାଁ ନେଲେ, ମୁଁ ଇନ୍ ଡିଟେଲ୍ସ ପାଇନି କିଛି ଏପର୍ଯ୍ୟନ୍ତ, ଶୁଣିଛି ଏଇ ଦୁଇ ଜଣଙ୍କ ନାଁ। ଯଦି କେଉଁ ବି ବ୍ୟକ୍ତି ବାରବାଟୀ ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମ୍ ସେ ହେଉଛନ୍ତି ଓଡ଼ିଶାବାସୀଙ୍କର, ଓଡ଼ିଆଙ୍କର, ଏମିତି କେଉଁ ବି ନିୟମ ଆଉ କେଉଁ ବି ଏମିତି କିଛି ପ୍ରୋସିଜର୍ ଅଛି କି ଯେ କିଛି ଲୋକ ହାଇଜ୍ୟାକ୍ କରିପାରିବେ, ତାହେଲେ ସେ ନିୟମକୁ ଚେଞ୍ଜ କରାଯାଉ। ଏଇଟା ହେଉଛି ଲୋକତନ୍ତ୍ର, ସମସ୍ତଙ୍କର ଅଧିକାର ଅଛି। ଗୋଟେ ଟିମ୍ ଗଠନ କରାଯାଉ, ଟିମ୍ ବାରବାଟୀକୁ କଣ୍ଟ୍ରୋଲ କରୁ, ନା କି ଦୁଇଟା ବ୍ୟକ୍ତି, ମାନେ ପରିବାରର ବ୍ୟକ୍ତି ହୁଅନ୍ତୁ କି ଗୋଟେ ପର୍ସନାଲ ଆସେଟ୍ ଭାବିକି ଯଦି ସେ ଚଲାଉଛନ୍ତି ତାହେଲେ ଚେଞ୍ଜ କରନ୍ତୁ, ତାଙ୍କୁ ଚେଞ୍ଜ କରାଯାଉ।
ଆଉ ଗୋଟେ ଟପିକ୍ରେ ଟିକେ ଯିବା। ମନ୍ତ୍ରୀଙ୍କ ସୋସିଆଲ ମିଡ଼ିଆ।